ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲ ଆପଣଙ୍କୁ ସମସ୍ତ ଖେଳ ଖବର ବରାବର ମିଳିଯାଏ। କୌଣସି ଏକ କାରଣବଶତଃ ମୁଁ ଏଠାରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ ଜାରି ରଖିବେ ଏବଂ ମୁଁ ମଧ୍ୟ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ମଧ୍ୟ ଏବେ ପୁଣି ଥରେ ଏହି ଚ୍ୟାନେଲରେ ସକ୍ରିୟ ହୋଇଯିବି। ହଁ ଆଜ୍ଞା, ନୋ ହ୍ୟାଣ୍ଡସେକ୍ ନୀତି ଉପରେ ପ୍ରଥମ ଥର କରି ମୁହଁ ଖୋଲିଲେ ପାକିସ୍ତାନ ଅଧିନାୟକ ଆଘା। ଗତ ବର୍ଷ ଏସିଆ କପ୍ ବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ଆପଣେଇଥିବା ନୋ ହ୍ୟାଣ୍ଡସେକ୍ ନୀତି ଏବେ ବି ପ୍ରଶଂସକଙ୍କ ମନରେ ଉଜ୍ଜୀବିତ ରହିଛି। ଏହି ସମ୍ପର୍କରେ ପାକିସ୍ତାନ ଦଳର ଅଧିନାୟକ ସଲମାନ୍ ଆଘା ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏସିଆ କପ୍ ପୂର୍ବରୁ ଘଟିଥିବା ପହଲଗାମ ଆକ୍ରମଣ କାରଣରୁ ଭାରତୀୟ ଦଳ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ପାଇଁ ଯାଇଥିଲି, ସେଥି ପୂର୍ବରୁ ଏକ ଖବରଦାତା ସମ୍ମିଳନୀ ହୋଇଥିଲା। ସେଠାରେ ସମସ୍ତେ ହାତ ମିଳାଇବା ସହ ଟ୍ରଫି ସୁଟ୍ ହୋଇଥିଲା। ଏଣୁ ଟସ୍ ପାଇଁ ଗଲାବେଳେ ଆଗକୁ କ'ଣ ଘଟିବାକୁ ଯାଉଛି ମୋତେ ଜଣା ନଥିଲା। ମୁଁ ଆମ ମିଡ଼ିଆ ମ୍ୟାନେଜର ନଇମ ଭାଇଙ୍କ ସହ ଯାଇଥିଲି। ମ୍ୟାଚ୍ ରେଫରିଙ୍କ ନାମ ମୋର ମନେ ନାହିଁ, କିନ୍ତୁ ସେ ମୋତେ ଦୂରକୁ ନେଇ କହିଥିଲେ ଯେ ହ୍ୟାଣ୍ଡସେକ୍ ହେବ ନାହିଁ। ମୁଁ ତାଙ୍କୁ କହିଥିଲି, ଯଦି ହ୍ୟାଣ୍ଡସେକ୍ ନ ହେବ କୌଣସି ଅସୁବିଧା ନାହିଁ, ମୁଁ ବି ସେଥିଲାଗି ବିଶେଷ ଇଚ୍ଛୁକ ନୁହେଁ। ସେ ମୋତେ ଟସ୍ ପୂର୍ବରୁ ହିଁ କହିଥିଲେ। ମ୍ୟାଚ୍ରେ ପରାଜିତ ହେବା ପରେ ଆମେ ସେମାନଙ୍କ ଡ୍ରେସିଂ ରୁମ୍କୁ ଯାଇଥିଲୁ, କିନ୍ତୁ ସେମାନେ ହ୍ୟାଣ୍ଡସେକ୍ କରିନଥିଲେ ବୋଲି ଆଘା ପ୍ରକାଶ କରିଛନ୍ତି। କିନ୍ତୁ ଆପଣମାନଙ୍କ କ'ଣ ମତାମତ? ଏବେ କିନ୍ତୁ ଆପଣମାନେ ଆଇପିଏଲ୍ ଦେଖୁଛନ୍ତି ନା ନାହିଁ? ଆଉ ଯଦି ଆପଣମାନେ ଆଇପିଏଲ୍ ଦେଖୁଛନ୍ତି, ଆପଣଙ୍କର ଟିମ୍ କ'ଣ? ଆପଣ କେଉଁ ଟିମ୍କୁ ସପୋର୍ଟ କରନ୍ତି ଏବଂ ଆପଣଙ୍କ ଟିମ୍ ଏବେ କେଉଁ ପୋଜିସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବଂ ଆମେ ଦେଖା ଅନ୍ୟ ଏକ ଭିଡ଼ିଓରେ। ଏ ଭିଡ଼ିଓରୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।